ନିଶା ମାଫିଆ ଅନିଲ ପାଣ୍ଡିର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଜବତ କରାଯିବ। କୋଲକାତା କିମ୍ପି ଟିଭି ଅଥରିଟି ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଶା ବେପାରରୁ ସମ୍ପତ୍ତି ଠୁଳ କରିଥିଲା ଅନିଲ ପାଣ୍ଡି ଏବଂ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଛାଚିନା ଗାଁର ଅନିଲ ଜଣେ ପେସାଦାର ନିଶା ବେପାରୀ। ଗତବର୍ଷ ଅଗଷ୍ଟ 13ରେ ଅନିଲ ଠାରୁ 10 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଟ୍ରକ୍ ଜବତ କରାଯାଇଥିଲା। ଅନିଲର ସମ୍ପତ୍ତି ମଧ୍ୟରେ ଏକ ଭବ୍ୟ ବଙ୍ଗଳା, 33ଟି ପ୍ଲଟ୍, ବ୍ୟାଙ୍କ ଜମା ରହିଛି। ନିଜ ସହିତ ସମ୍ପର୍କୀୟଙ୍କ ନାଁରେ ସମ୍ପତ୍ତି ଠୁଳ କରିଥିଲା ଅନିଲ। ଅନିଲର ଭାଇ ସୁନୀଲ ଗିରଫ ହୋଇ ଗୁଜରାଟ ଜେଲରେ ଅଛି। ଅନିଲ ମୋଷ୍ଟ ୱାଣ୍ଟେଡ୍ ଥିବାବେଳେ ତା ନାଁରେ ପୁରସ୍କାର ଘୋଷଣା ସହିତ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଅନିଲ ସମ୍ପର୍କରେ କେହି ସୂଚନା ଦେଲେ ତାଙ୍କ ନାଁ ଗୋପନ ରଖାଯିବା ସହିତ ପୁରସ୍କାର ଦିଆଯିବ। ଅନିଲ ସମ୍ପର୍କରେ ମୋବାଇଲ ଫୋନ୍ ନମ୍ବର ହେଉଛି 7894423610, 7894423610। ସୂଚନା ଦେବାକୁ ଅନୁରୋଧ କରାଯାଇଛି ଏବଂ ଯଦି ଆପଣ ସୂଚନା ଦେଉଛନ୍ତି, ଆପଣଙ୍କର ପରିଚୟକୁ ଗୋପନୀୟ ରଖାଯିବା ସହିତ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଏଥିପାଇଁ।